ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁଙ୍କର ପବିତ୍ର ଓଢ଼ଣ ଷଷ୍ଠୀ ଏବଂ ପ୍ରାବରଣ ଷଷ୍ଠୀ ଆରମ୍ଭ ହୋଇଯାଇଛି। ଶୀତ ବସ୍ତ୍ର ଲାଗି ହୁଅନ୍ତି ମହାପ୍ରଭୁ। ବୈଚିତ୍ର୍ୟମୟ ମହାପ୍ରଭୁ ଜଗନ୍ନାଥ ତାଙ୍କର ଘୋଡ଼ ଲାଗି ବେଶ 2025 ମସିହା ତାଙ୍କର ଆରମ୍ଭ ହୋଇଯାଇଛି। ଏଇ ଯେଉଁ 2025 ମସିହା ନଭେମ୍ବର ମାସ 26 ତାରିଖରୁ ଏ ଯେଉଁ ଓଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଛି ଏବଂ ମହାପ୍ରଭୁ ତାଙ୍କର ଶୀତ ବସ୍ତ୍ର ସେ ଧାରଣ କରିଛନ୍ତି। ଯେହେତୁ ମହାପ୍ରଭୁ ତାଙ୍କର ମାନବୀୟ ଲୀଳା କରିଛନ୍ତି, ତେଣୁ ସାଧାରଣ ମଣିଷ ଭଳି ତାଙ୍କୁ ମଧ୍ୟ ଶୀତ ଅନୁଭୂତ ହେଉଛି। କିନ୍ତୁ ଆମର ଦାରୁଦିଅ ଶ୍ରୀ ଜଗନ୍ନାଥ ସେ ହେଉଛନ୍ତି ଲୀଳାମୟ। ଶୀତର ପ୍ରଭାବ ଆରମ୍ଭ ହେଉ ହେଉ, ଯେଭଳି ଭାବରେ ସାଧାରଣ ମଣିଷ ଗରମ ବସ୍ତ୍ର ପିନ୍ଧିଥାଏ, ସେଇଭଳି ଭାବରେ ଆମର କାଳିଆ କଳା ଦିଅଁକୁ ମଧ୍ୟ ଶୀତ ପୋଷାକର ଆବଶ୍ୟକତା ହୋଇଥାଏ। ଶୀତରୁ ରକ୍ଷା ଲାଗି ପ୍ରଭୁଙ୍କର ଘୋଡ଼ ବସ୍ତ୍ର ଧାରଣ କରିବାର ପରମ୍ପରାକୁ ଘୋଡ଼ ଲାଗି ବେଶ କୁହାଯାଏ। ମାର୍ଗଶିର ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ମହାପ୍ରଭୁଙ୍କର ଆରମ୍ଭ ହୁଏ ଘୋଡ଼ ଲାଗି ବେଶ, ଯାହା ଓଢ଼ଣ ଷଷ୍ଠୀ ଭାବରେ ତାହା ସୁପରିଚିତ। ଘୋଡ଼ ଲାଗି, ଏଇ ଯେଉଁ ଘୋଡ଼ ଲାଗି ବେଶ ଲୀଳା ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ତାହା ଚାଲିଥାଏ। ରସିକ ଶେଖର ନଟବର ସୁନ୍ଦର ତାଙ୍କର ବସ୍ତ୍ର ଶୃଙ୍ଗାର ପରିପ୍ରେକ୍ଷୀରେ ବିଭିନ୍ନ ବାରରେ ବିଭିନ୍ନ ବସ୍ତ୍ରର, ବିଭିନ୍ନ ରଙ୍ଗର ବସ୍ତ୍ର ଧାରଣ କରିଥାନ୍ତି ମହାପ୍ରଭୁ। ଠିକ୍ ସେଭଳି ଏଇ ଯେଉଁ ସ୍ୱତନ୍ତ୍ର ଶୀତ ବସ୍ତ୍ର, ଯାହାକି ଘୋଡ଼ ଲାଗି ବସ୍ତ୍ର ମଧ୍ୟ ବିଭିନ୍ନ ରଙ୍ଗର ହୋଇଥାଏ। ଯଥା ରବିବାର ଦିନ ଲାଲ ରଙ୍ଗର ଘୋଡ଼, ସୋମବାର ଦିନ କଳା ଛିଟା ମିଶା ଶୁକ୍ଳ ଘୋଡ଼ା ବସ୍ତ୍ର, ମଙ୍ଗଳବାର ଦିନ ବାରପଟିଆ ପାଞ୍ଚ ରଙ୍ଗ ମିଶା ଏ ଯେଉଁ ଘୋଡ଼ ବସ୍ତ୍ର ଏବଂ ବୁଧବାର ଦିନ ନୀଳ ରଙ୍ଗର ଶୀତ ବସ୍ତ୍ର, ଗୁରୁବାର ଦିନ ବସନ୍ତ ଅର୍ଥାତ୍ ହଳଦିଆ ରଙ୍ଗର ଘୋଡ଼ ବସ୍ତ୍ର, ଶୁକ୍ରବାର ଦିନ ଶୁକ୍ଳ ରଙ୍ଗର ବସ୍ତ୍ର, ଶନିବାର ଦିନ କଳା ରଙ୍ଗର ଘୋଡ଼ ବସ୍ତ୍ର ମହାପ୍ରଭୁ ଧାରଣ କରନ୍ତି। ଏହିସବୁ ରଙ୍ଗର ଘୋଡ଼ ବସ୍ତ୍ରକୁ ବିଧିବିଧାନ ଅନୁସାରେ ଶ୍ରୀଜୀଉମାନଙ୍କୁ ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଯାଏ ତାକୁ ଲାଗି କରାଯାଇଥାଏ। ପ୍ରତିଦିନ ଏହି ଘୋଡ଼ ଲାଗି ବେଶ ସମୟରେ ଶ୍ରୀଜୀଉମାନେ ତାଙ୍କର ତ୍ରିଶାଖା, ଦୁଇଟି କୁଣ୍ଡଳ, ଚାରୋଟି ତଡ଼ଗି, ତାଙ୍କର ତ୍ରିଶାଖା ଦୁଇଟି, କୁଣ୍ଡଳ ଚାରୋଟି ଏବଂ ତଡ଼ଗି ଦୁଇଟି, ଏଇଭଳି ଭାବରେ ଆଠ ମୂର୍ତ୍ତି ତାଙ୍କର ସୁନା ଅଳଙ୍କାର ଲାଗି ହୁଅନ୍ତି। ଏହି ସମୟରେ ମହାପ୍ରଭୁଙ୍କ ଠାରେ ଝୋବକଣ୍ଠି ଲାଗି ହୁଏ ନାହିଁ। ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ଘୋଡ଼ ଲାଗି ଲୀଳା, ଘୋଡ଼ ଲାଗି ବେଶ ଲୀଳା ସେ ଅନ୍ୟତମ। ମାର୍ଗଶିର ଶୁକ୍ଳ ପଞ୍ଚମୀ ରାତ୍ରିରେ ଚନ୍ଦନ ଲାଗି ପରେ ତିନୋଟି ମଣ୍ଡଳ ଉପରେ ଚାଙ୍ଗୁଡ଼ାରେ ଘୋଡ଼ମାନଙ୍କୁ ରଖାଯାଇ ଅଧିବାସ କର୍ମ ହୋଇଥାଏ। ଷଷ୍ଠୀ ଦିନ ସକାଳ ଧୂପ ପରେ ମଇଲମ ହୁଏ। ତାପରେ ଭୋଗ ମଣ୍ଡପରେ ଅଧିବାସ ହୋଇ ରହିଥିବା ଘୋଡ଼ମାନଙ୍କୁ ପଣ୍ଡା, ପତି, ମୁଦିରସ୍ତ ଏବଂ ତିନି ଜଣ ପୁଷ୍ପାଳକ ସେ ଗଡ଼ାବଡ଼ୁଙ୍କ ଠାରୁ ହାତୁଆଣି ନେଇ ଏଇ ଯେଉଁ ଘୋଡ଼ ଧରି ସେ ଘଣ୍ଟ, କାହାଳି, ଛତା ସହିତ ତଳିଚ୍ଛ ପଟୁଆରରେ ବଡ଼ ଦେଉଳକୁ ତିନି ଘେରା ବୁଲିବା ପରେ ରତ୍ନ ସିଂହାସନକୁ ବିଜେ କରନ୍ତି। ଏଇଠାରେ ଘୋଡ଼ ଲାଗି ଏବଂ ପାଟ ଲାଗି ନୀତି ଅନୁଷ୍ଠିତ ହୁଏ। ଶେଷରେ ପ୍ରସାଦ ଲାଗି ପରେ ତିନି ବାଡ଼ର ପତି ପଣ୍ଡା ସହିତ ମୁଦିରସ୍ତ ତିନି ଠାକୁରଙ୍କୁ ତାଙ୍କର ବନ୍ଦାପନା ମଧ୍ୟ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ତାଙ୍କର ମାନବୀୟ ଲୀଳା ମଧ୍ୟରେ ଏଇ ଯେଉଁ ପ୍ରାବରଣ ଷଷ୍ଠୀ ଉତ୍ସବ ହେଉଛି ଅନ୍ୟତମ ଲୀଳା ଉତ୍ସବ। ଯେ ପରମବ୍ରହ୍ମ ନିରାକାର ପରମାତ୍ମା, ତାଙ୍କୁ ସାଧାରଣ ଜୀବମାନଙ୍କ ପରି ତାଙ୍କର ଶୀତ ଅନୁଭୂତ ହୁଏ। ସତରେ କ'ଣ ଏହା ସମ୍ଭବ କି? ଯାହାଠାରୁ ସମସ୍ତ ସଂସାର ଉତ୍ପନ୍ନ, ସେ ଏଇ ଯେଉଁ ଛାର ଶୀତର ଅଧୀନ ହେବା କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ଋତୁମାନଙ୍କର ପ୍ରଭାବ ସଂସାରରେ ସମସ୍ତଙ୍କୁ ତାହା ଊଣା ଅଧିକେ ଅନୁଭୂତ ହୁଏ, ଯାହାଦ୍ୱାରା କି ପ୍ରକୃତିରେ ବିଭିନ୍ନ ପରିବର୍ତ୍ତନମାନ ହୋଇଥାଏ। ପ୍ରତ୍ୟେକ ଋତୁମାନଙ୍କର କର୍ତ୍ତବ୍ୟକୁ ସମ୍ମାନ ଜଣାଇ ମହାପ୍ରଭୁଙ୍କର ତାଙ୍କର ଋତୁ ଅନୁଯାୟୀ ବେଶ ଏବଂ ଉତ୍ସବମାନ ଅନୁଷ୍ଠିତ ହୋଇଥାଏ। ମାର୍ଗଶିର ମାସର ଶୁକ୍ଳପକ୍ଷ ଷଷ୍ଠୀ, ଯାହାକି ଓଢ଼ଣ ଷଷ୍ଠୀ ନାମରେ ତାହା ତ ପରିଚିତ। ଏହି ସମୟରୁ ଅଧିକ ଶୀତ ଅନୁଭୂତ ହେଉଥିବାରୁ ଏଇଦିନ ମହାପ୍ରଭୁମାନଙ୍କ ସହିତ ସବୁ ଦେବଦେବୀମାନଙ୍କର ଘୋଡ଼ ଲାଗି ଅନୁଷ୍ଠିତ ହୋଇଥାଏ।
ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏଇ ଯେଉଁ ଘୋଡ଼ ଲାଗି ଏ ତ ଆଜି ଆରମ୍ଭ ହୋଇଛି 26 ତାରିଖରେ, 26 ନଭେମ୍ବର 2025ରେ ତାହା ଘୋଡ଼ ଲାଗି ଆରମ୍ଭ ହୋଇ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଏ ଅନୁଷ୍ଠିତ ହେବ। ଏବଂ ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ହେଉଛି ଅନ୍ୟତମ ଯାତ୍ରା। ସମସ୍ତ ସପ୍ତଧା ବିଗ୍ରହ ସହିତ ଶ୍ରୀକ୍ଷେତ୍ରର ସମସ୍ତ ଦେବଦେବୀଙ୍କୁ ଘୋଡ଼ ଲାଗି ଅନୁଷ୍ଠିତ ହୋଇଥାଏ। ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମଧ୍ୟ ଏହା ହେଉଛି ତାଙ୍କର ଚତୁର୍ଦ୍ଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା ଲିଙ୍ଗରାଜଙ୍କର। ଏବଂ ମହାପ୍ରଭୁ ଏଇଦିନ ନୂତନ ଘୋଡ଼ ପରିଧାନ କରିଥାନ୍ତି। ଏହି ଘୋଡ଼ ଲାଗି ପ୍ରାବରଣ ଷଷ୍ଠୀରୁ ଆରମ୍ଭ ହୋଇ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ପାଳିତ ହୋଇଥାଏ। ସମସ୍ତ ଶିବାଳୟରେ ଏବଂ ଦେବୀ ମନ୍ଦିରରେ ଘୋଡ଼ ଲାଗି ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଘୋଡ଼ ଅନ୍ୟ 3 ଦିନ ବସ୍ତ୍ର ପରି ଏହା ମଧ୍ୟ ତାଙ୍କର ବାର ଲାଗି ବର୍ଣ୍ଣ ମଧ୍ୟ ନିର୍ଣ୍ଣୟ କରାଯାଏ। କହିଲି ଯେଉଁ ସୋମବାର ଦିନ କିଭଳି ଭାବରେ ତାଙ୍କର ଯେଉଁ ରଙ୍ଗ ସବୁ, ସେଇ ସବୁ ରଙ୍ଗର ଯେଉଁ ନୂତନ ବସ୍ତ୍ର ସବୁ ମହାପ୍ରଭୁ କିଭଳି ଭାବରେ ପରିଧାନ କରନ୍ତି। ସୋମବାର ଶୁକ୍ଳ, ମଙ୍ଗଳବାର ବାରପଟିଆ ପଞ୍ଚରଙ୍ଗୀ, ବୁଧବାର ସବୁଜ, ଗୁରୁବାର ପୀତ, ଶୁକ୍ରବାର ଧଳା ଛିଟା, ଶନିବାର କଳା ଏବଂ ରବିବାର ନାଲି ରଙ୍ଗରେ ହୋଇଥାଏ। ପ୍ରତିବର୍ଷ ଏହା ମଧ୍ୟ ନୂତନ ଭାବରେ ତାହା ନିର୍ମିତ ହୋଇଥାଏ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।